ଭୁବନେଶ୍ୱର 10 ନମ୍ବର ୱାର୍ଡ଼ ୟଙ୍ଗଷ୍ଟାର କ୍ଲବ୍ର ଯେଉଁ ଖେଳ ଆଜି ହେଉଛି, 16ଟା ଟିମ୍କୁ ନେଇକିନି 2 ଦିନ ମ୍ୟାଚ୍ ଅଛି। କିନ୍ତୁ ଖେଳ ପିଲା ପ୍ରତିବର୍ଷ କରୁଛନ୍ତି, 8 ବର୍ଷ ହେଇଯିବ ଖେଳ କରିବା। ଏଇଟା ପାଟଦେବୀ ଖର ୟଙ୍ଗଷ୍ଟାର କ୍ଲବ୍ର କ୍ଲବ୍ ପିଲାମାନେ ଆଉ ସମସ୍ତଙ୍କ ସହଯୋଗରେ ଆଜି ଖେଳ ହେଉଛି। କିନ୍ତୁ ପ୍ରତିବର୍ଷ କରନ୍ତି, ପ୍ରତିବର୍ଷରେ ପିଲାଙ୍କର ଭଲ ଉତ୍ସାହିତ, ଭଲ ଭଲ ଜାଗାରେ ଯାଇକି ଟିମ୍ରେ ବି ସେମାନେ ଖେଳନ୍ତି।
ଏ ବଲଟି ଆଉ ଏକ
ଯଦି ସରକାର ଯଦି ୟାଙ୍କୁ ମାନେ ଦିଅନ୍ତେ, ଟିକେ ଆଙ୍କ ଉପରେ ଲକ୍ଷ୍ୟ ଦିଅନ୍ତେ, ତାହେଲେ ପିଲାଙ୍କ ପାଇଁ କିଛି ଭବିଷ୍ୟତ ଯଦି କରନ୍ତେ ସରକାର, ତାହେଲେ କାନ୍ଥ ବାଡ଼ରେ ରଙ୍ଗ ନ ଜରୁରୀ, କିନ୍ତୁ ପିଲାଙ୍କର ଯେମିତି ଆଗକୁ ଖେଳିକି ଯେମିତି ତାଙ୍କର ଗୋଟେ ଫ୍ୟୁଚର, ପିଲାଙ୍କର ଖେଳି ପାଠ ପଢ଼ିଲେ, ଖେଳିଲେ ତାଙ୍କର ଫ୍ୟୁଚର କ'ଣ?
ଏ ବଲଟି ଲେଗ୍ ଷ୍ଟମ୍ପର ବହୁତ ବାହାର ଥିଲା। ଗଭର୍ଣ୍ଣମେଣ୍ଟ ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଯାଇଛି 10 39। ପରବର୍ତ୍ତୀ ବଲ୍।
ତାଙ୍କୁ ଚାକିରି ଯଦି ଗୋଟେ କୋଉଠି ଦିଆଯାଏ, ଛୋଟ ବଡ଼ ହଉ, ଯେଉଁଠି ଚାକିରି ଗୋଟେ ଦିଆଯାଏ, ତାହେଲେ ତାଙ୍କ ଫ୍ୟୁଚର ପାଇଁ ପିଲାଙ୍କର ଆହୁରି ଆଗ୍ରହ ହେବ।
ଭଲ ବହୁତ ଚତୁରତା ସହିତ ଧୀରେ ବୋଲିଂ କରିଥିଲେ।
ଓଡ଼ିଶାରେ ଭଲ ଭଲ ପିଲା ଅଛନ୍ତି ଖେଳିବା ପାଇଁ, ମାନେ ଗାଁ ଗହଳିରୁ, ପଲ୍ଲୀରୁ ଭଲ ଭଲ ପିଲା, ତାଙ୍କୁ ଗୁରୁତ୍ୱ ଦେଉନାହାନ୍ତି ସରକାର।
ବ୍ୟାଟ୍ସମ୍ୟାନ୍ ବୁଝିପାରିନଥିଲେ। ପ୍ଲେଟ୍ ଚାଲି ଯାଇଛନ୍ତି। ଏକ
ଗୁରୁତ୍ୱ ଦିଅନ୍ତେ, କାନ୍ଥ ବାଡ଼ିରେ ରଙ୍ଗ କଲର ନ କରିକି ପିଲାଙ୍କର କେମିତି ଭବିଷ୍ୟତ ଯଦି ଉଜ୍ଜଳ ହେବ, ତାହେଲେ ହେଉଛି ଓଡ଼ିଶା ଆଗେଇବ କୃଷି।
ଆମର ବିଶିଷ୍ଟ ମ୍ୟାଚ୍, ଦୁଇ ଅମ୍ପାୟାରଙ୍କୁ ବିନୀତ ଅନୁରୋଧ, ଯଥାଶୀଘ୍ର ଖେଳ ଆରମ୍ଭ କର।
ତଥାପି ସରକାର ତାଙ୍କର ତ କହିଲେ ଇଏ ହେଲେ ହେଉଛି ମିଛୁଆ ସରକାର, ଜୁମଲା ସରକାର। ଆଙ୍କର କଥାର କିଛି ନଥାଏ। ଇଏ ସଦାବେଳେ ପ୍ରତ୍ୟେକ କଥାରେ ଜୁମଲା କୁହନ୍ତି। କିନ୍ତୁ କହିବେ ଗୋଟେ କଥା, ଲୋକଙ୍କୁ କହିକି ଆସିଲେ ଜିତିଲେ, କିନ୍ତୁ ଖେଳ ଦେଖିବେ କିଛି ନାହିଁ, ଖାଲି ଯାଇକି ଫିତା କାଟୁଛନ୍ତି। କିନ୍ତୁ ଖେଳ ଦିହରେ ଯେଉଁଠି ପିଲାଙ୍କର ପ୍ରଥମ ଜିନିଷ ହେଉଛି, ଦେଶର ଯେତେବେଳେ ଭବିଷ୍ୟତ ହେଉଛି ପିଲା, ଯେତେବେଳେ ପିଲା ୟଙ୍ଗ ସମାଜ, ଯେତେବେଳେ ପିଲାମାନେ ଆଗକୁ କ୍ରିକେଟ ବଲ୍ ହେଉ, ଫୁଟବଲ୍ ହେଉ କି ଭଲିବଲ୍ ହେଉ, ଯେକୌଣସି ଖେଳ ତିଆରି କରିବେ, ତାହେଲେ ହେଉଛି ପିଲାଙ୍କର ଏକ୍ସରସାଇଜ ରହିଲା, ମୁଣ୍ଡ ମସ୍ତିଷ୍କ ଠିକ୍ ରହିବ, ପିଲା ବି ପାଠ ବି ଭଲ ପଢ଼ିବେ।
ଏ ବଲଟି ଲେଗ୍ ଷ୍ଟମ୍ପର ବହୁତ ବାହାର ଥିଲା। ଗଭର୍ଣ୍ଣମେଣ୍ଟ ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଯାଇଛି 10
ଖାଲି ପାଠ ପଢ଼ିଲେ ବି ହେବନି।
ପରବର୍ତ୍ତୀ ବଲ୍।
ଦେଶରେ ପାଠ ସହିତ ଦରକାର ସାଠ, ସାଠ ସହିତ ଦରକାର ଜ୍ଞାନ ହେଉଛି ଖେଳ। ଏଇ ଦୁଇଟା ଜିନିଷ ଯଦି ସରକାର ଜଗନ୍ତେ ପିଲାଙ୍କ ଉପରେ, ତାହେଲେ ଏଇ ପିଲା ବି ଖେଳିକି ବି ଦରକାର ପଡ଼ିଲେ ବି କୃଷି ବି ଜିନିଷ, ଚାଷ ଜିନିଷ ଉପରେ ବି ସେମାନେ ବି ଆଗ୍ରହ କରନ୍ତେ। ଆଉ ଖାଲି ପିଲା ପାଠ ପଢ଼ିବେ, ଯିବେ, କିନ୍ତୁ ଯେତିକି ସ୍କୁଲ ଅଛି ସେତିକି ସ୍କୁଲରେ କିନ୍ତୁ ମାଷ୍ଟର ନାହାନ୍ତି, ମାଷ୍ଟର ତାଙ୍କୁ ପୋଷ୍ଟିଂ କରାନି। ଏବେ ନୂଆ ନୂଆ କ'ଣ କହୁଛନ୍ତି, ପଞ୍ଚାୟତରେ ସ୍କୁଲ ଖୋଲିବେ। ସେଥିପାଇଁ ଏଗୁଡ଼ା ହେଉଛି, ଇଏ ହେଉଛି ଜୁମଲା ସରକାର, ଆଙ୍କର ଜୁମଲା କଥାବାର୍ତ୍ତା। ଯଦି ସରକାର ଗୁରୁତ୍ୱ ଦେବେ ପିଲାଙ୍କୁ, ତାହେଲେ ଦେଶ ଆଗେଇବ, ଭାରତ ଆଗେଇବ। ଯେଉଁ ପର୍ଯ୍ୟନ୍ତ ପିଲାଙ୍କୁ ଗୁରୁତ୍ୱ ଦେଇନାହାନ୍ତି ଯେଉଁ ସରକାର, ସେ ଯେତେ କଥା ଯେତେ ପ୍ରତିଶ୍ରୁତି ଦେଲେ ସେଟା ସବୁ ପାଣିର ଗାର।
ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି ଆପଣଙ୍କ ଅଞ୍ଚଳରେ, କ'ଣ କହିବେ?
ନାଇଁ, ଏଠି ଏଇ ଟୁର୍ଣ୍ଣାମେଣ୍ଟଟି ଯାହା ପିଲାମାନେ ଆୟୋଜନ କରିଛନ୍ତି, ୟଙ୍ଗଷ୍ଟାର ୟୁଥ୍ କ୍ଲବ୍ର ପିଲାମାନେ, ବହୁତ ଖୁସି ଲାଗୁଛି ଯେ ଯାହା ହଉ ଧୀରେ ଧୀରେ ଏଇସବୁ ଅଞ୍ଚଳରେ କ'ଣ ହେଉଛି, ପିଲାଙ୍କୁ ସ୍କୋପ୍ ମିଳୁନି ଖେଳିବା ପାଇଁ। ତ ପିଲାମାନେ କିଛି ମାନେ ପାଖ ଅଞ୍ଚଳରେ ସେ ଯାଉଛନ୍ତି ଅନ୍ୟ ଜାଗାକୁ ଖେଳିବା ପାଇଁ। ନିଜ ଅଞ୍ଚଳରେ ଗୋଟେ ଜାଗା ବାହାର କରିକି ଖେଳଟା ଆଜି ଆୟୋଜନ କରିଛନ୍ତି, ବହୁତ ଖୁସି ଲାଗୁଛି। ନିହାତି ଭାବେ ଖେଳଟା ମାନେ ପିଲାଙ୍କର ଉତ୍ସାହିତ ବହୁତ ଅଛି, କିନ୍ତୁ ସେମାନେ ଆସିପାରୁନାହାନ୍ତି ଯେହେତୁ ତାଙ୍କୁ ସ୍କୋପ୍ ମିଳୁନି। ଗାଁ ଗହଳିରେ ସାଧାରଣତଃ ଦେଖନ୍ତୁ, ଗୋଟେ ଯେମିତି ମାନେ ପଙ୍କରେ ପଦ୍ମ ଫୁଟିଲା ଭଳିଆ ସେଇଭଳିଆ ପିଲା ମାନେ ରହିଯାଉଛନ୍ତି ଘର ଭିତରେ, ତାଙ୍କୁ ଆମେ ଆଣିପାରୁନେ ସାମ୍ନାକୁ। କିଛି ଯୁବ ପିଲାମାନେ, ଆମର ଯୁବମାନେ ଅଛନ୍ତି, ସେଇ ଯେଉଁ ଖେଳ ପ୍ରତି ଏରିଆରେ ସିଏ ଚାହୁଁଛନ୍ତି ସବୁ ଏରିଆରେ ଗୋଟେ ଖେଳ, ଛୋଟକାଟିଆ ଖେଳଟେ ଷ୍ଟାର୍ଟ କଲେ ସେଠିକାର ପିଲାମାନେ ଆସିକି ମଧ୍ୟ ତାଙ୍କଠୁ ଶିଖିକି ଖେଳିବେ। ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ୍ ଖେଳ ମଧ୍ୟ ସେମାନେ ଖେଳିପାରିବେ। ସେଇ ଆଶା ନେଇକି ସବୁଠି ଖେଳ ଚାଲିଛି। ଯାହା ହଉ, ଆଜିର ଏଇ ଟୁର୍ଣ୍ଣାମେଣ୍ଟଟା ବି ଆୟୋଜନ କରିଛନ୍ତି, ଖୁସି ଲାଗୁଛି। ପିଲାଙ୍କୁ ଅଶେଷ ଧନ୍ୟବାଦ ବି